ନୂତନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ବ୍ଲକଠାରେ ନୂତନ ହିତାଧିକାରୀଙ୍କୁ ମଧୁବାବୁ ଭତ୍ତା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ବିଡିଓ ହିମାଂଶୁ ଶେଖର ସାମଲ ପରିଚାଳନା କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର, ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ଅବନୀ ରଞ୍ଜନ ଯୋଶୀ, ମୁରଲୀଧର ଭୋଇ, ଦୀପିକା ଦୀପ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ଭତ୍ତା ହିତାଧିକାରୀ ଯୋଗ ଦେଇଥିଲେ। ଏଥିରେ ମୋଟ 840 ଜଣଙ୍କୁ ନୂତନ ଭାବେ ଭତ୍ତା ପ୍ରଦାନ କରାଯାଇଥିଲା। ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଯୋଜନା ବଣ୍ଟନ କାର୍ଯ୍ୟକ୍ରମରେ ମଞ୍ଚରେ ଆସୀନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଦୀପିକା ଦୀପ ମହୋଦୟା, ବ୍ଲକ ଚେୟାରପର୍ସନ ଶ୍ରୀମତୀ ଅନସୂୟା କୁମ୍ଭାରଜୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଗ୍ନିରଞ୍ଜନ ଯୋଶୀଜୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମୁରଲୀ ଭୋଇ, ନୂଆ ଦାୟିତ୍ୱ ନେଇଥିବେ କୋମନା ପଞ୍ଚାୟତ ସମିତିର ପଞ୍ଚାୟତ ସମିତି ଅଧିକାରୀ ଶ୍ରୀ ସାମଲ ବାବୁ, ଏବିଡିଓ ମହୋଦୟ ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି, ୱାର୍ଡ ମେମ୍ବର, ପିଆରଆଇ ମେମ୍ବର୍ସ ଏବଂ ଇଲେକ୍ଟ୍ରୋନିକ ପ୍ରେସ୍ ମିଡିଆ ବନ୍ଧୁ, ସଙ୍ଗେ ସଙ୍ଗେ ଅନେକ କର୍ମଠ କାର୍ଯ୍ୟକର୍ତ୍ତା ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ ମଧୁବାବୁ ପେନ୍ସନ୍ ଯୋଜନାରେ ଆଜି 845 ଲୋକଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ 2 ମାସ ଏବଂ ଅନେକ ଲୋକଙ୍କୁ 3 ମାସର ଯାହା ଭତ୍ତା ବଣ୍ଟନର ଆଜି ଆପଣମାନେ ରାଶି ପାଇବେ।